ହ୍ୟାଲୋ ପିଲାମାନେ, BC academy YouTube ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିକାର ଏହି ଭିଡ଼ିଓରେ ମୁଁ ତୁମମାନଙ୍କୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ଯେଉଁ ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷା 2022-2023 ପାଇଁ ଯେଉଁ ନୋଟିଫିକେସନ୍ ହେଇଛି, ତାହାରି ବିଷୟରେ ସୂଚନା ଦେବା ପାଇଁ ଏ ଭିଡ଼ିଓଟା ତିଆରି କରିଛି। ଆମର ଯେଉଁ NMMS ପରୀକ୍ଷା ଅଛି, ଯେଉଁଟା 2022-23, 2022-2023 ଶିକ୍ଷାବର୍ଷରେ, 2022-2023 ଶିକ୍ଷାବର୍ଷରେ 3314ଟି ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପାଇଁ ରାଜ୍ୟ ସରକାରୀ, ସରକାରୀ ସାହାଯ୍ୟପ୍ରାପ୍ତ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କ ଠାରୁ ଦରଖାସ୍ତ ଆହ୍ୱାନ କରାଯାଉଛି। ଦରଖାସ୍ତ ଦେବା ପାଇଁ ଡେଟ୍ ବାହାରିଛି। ଆମ ଓଡ଼ିଶାରେ ଏଇଟା ହେଉଛି କେନ୍ଦ୍ର ସରକାରଙ୍କ ଯୋଜନା। ଓଡ଼ିଶାରେ ଭାଗ ପଡ଼ିଛି 3314ଟା ଏ ମେଧାବୃତ୍ତି ମିଳିବ ପିଲାଙ୍କୁ, 3314 ପିଲାଙ୍କୁ। ସେଥିପାଇଁ ଦରଖାସ୍ତ ଆହ୍ୱାନ କରାଯାଉଛି। ଆଉ ପିଲାମାନେ ଦେଖ, ୟାର ଯେଉଁ ସମୟଟା ଅଛି କ'ଣ ନା 22 ଡିସେମ୍ବର ରବିବାର ଦିନ, 22 ଡିସେମ୍ବର 4 ତାରିଖ ରବିବାର ଦିନ ପରୀକ୍ଷା ଅନୁଷ୍ଠିତ ହେବ। ଏଇଟା ଭଲ ଭାବରେ ମନେ ରଖିବ। 2022 ଡିସେମ୍ବର 4 ତାରିଖ, ଯେଉଁ ଏଇ ବର୍ଷ ଡିସେମ୍ବର 4 ତାରିଖ ରବିବାର ଦିନ ଏହି ପରୀକ୍ଷାଟା ଅନୁଷ୍ଠିତ ହେବ। ହେଲା, ଏବେ ଦେଖ, ୟାର ଜାଣିବା ପରୀକ୍ଷା ଦେୟ। ଏହି ପରୀକ୍ଷା ନିମନ୍ତେ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଏହି ପରୀକ୍ଷା ପାଇଁ ତୁମକୁ କୌଣସି ପ୍ରକାର ଏକ୍ଜାମିନେସନ୍ ଫିସ୍ ଦେବା ପାଇଁ ପଡ଼ିବ ନାହିଁ। କିନ୍ତୁ ପ୍ରାର୍ଥୀମାନେ ପରୀକ୍ଷା କେନ୍ଦ୍ରକୁ ଆସିବା ଖର୍ଚ୍ଚ ନିଜେ ବହନ କରିବେ। ପରୀକ୍ଷା ଦେବା ପାଇଁ ସର୍ବନିମ୍ନ ଯୋଗ୍ୟତା କ'ଣ ହେଲା ନା, ସର୍ବନିମ୍ନ ଯୋଗ୍ୟତା ହେଲା ଆୟ ଭିତ୍ତିକ ଜାତୀୟ ମେଧାବୃତ୍ତି ପରୀକ୍ଷା ଦେବା ପାଇଁ ପ୍ରାର୍ଥୀ ଯେଉଁ ମାନେ ଜେନେରାଲ ପ୍ରାର୍ଥୀ ଅଛନ୍ତି ଆଉ SC BC କ୍ୟାଟେଗୋରୀର ପ୍ରାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ କେତେ ନମ୍ବର ଦରକାର ନା 55% ନମ୍ବର ରଖିବାକୁ ପଡ଼ିବ ସେମାନଙ୍କୁ। ବାର୍ଷିକ ପରୀକ୍ଷାରେ ସର୍ବନିମ୍ନ 55% ନମ୍ବର ରଖି ଯଦି ସେମାନେ ଅଷ୍ଟମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେଇଥିବେ, ତାହେଲେ ସେମାନେ ଏ ପରୀକ୍ଷା ପାଇଁ ଯୋଗ୍ୟ ବିବେଚିତ ହେବେ। ହେଲା ପିଲାମାନେ, ତାପରେ ଦେଖ, ଆଉ ଯେଉଁମାନେ SC, ST ଆଉ PH ମାନେ ଅଛନ୍ତି, ସେମାନଙ୍କ ପାଇଁ ଆହୁରି 5% କୋହଳ କରାଯିବ। ଅର୍ଥାତ୍ ସେଭଳି ପ୍ରାର୍ଥୀଙ୍କ ପାଇଁ 50% ନମ୍ବର ରଖି ସେ ଅଷ୍ଟମ ଶ୍ରେଣୀକୁ ଯଦି ଉତ୍ତୀର୍ଣ୍ଣ ହୋଇଥିବେ, ତାହେଲେ ସେମାନେ ଯୋଗ୍ୟ ହେଇଯିବେ। ତାପରେ ଦେଖ, ତାପରେ ହେଉଛି ଆମର କ'ଣ କ'ଣ ପରୀକ୍ଷା ହେବ ନା ଦୁଇ ପ୍ରକାର ପରୀକ୍ଷା ହେବ। ପରୀକ୍ଷା 1 ନମ୍ବର ପରୀକ୍ଷା ହେଉଛି ଆମର କ'ଣ ନା ଦୁଇ ପ୍ରକାର ପରୀକ୍ଷା ହେବ। ଗୋଟିଏ ହେଉଛି ମାନସିକ ଦକ୍ଷତା ପରୀକ୍ଷଣ, ମେଣ୍ଟାଲ ଆବିଲିଟି ଟେଷ୍ଟ, ଆଉ ଦ୍ୱିତୀୟ ବିଷୟ ହେଉଛି ଆମର ସବଜେକ୍ଟ ଆବିଲିଟି ଟେଷ୍ଟ। ଦୁଇ ପ୍ରକାର ପରୀକ୍ଷା ହେବ। ପୂର୍ଣ୍ଣ ସଂଖ୍ୟା ହେଉଛି 90। ପ୍ରଥମ ପରୀକ୍ଷା ଯେଉଁ ଏକମ ପତ୍ର ହେବ MAT, ତା ପାଇଁ ପୂର୍ଣ୍ଣ ସଂଖ୍ୟା 90, ପ୍ରଶ୍ନ ସଂଖ୍ୟା 90 ଆଉ ସମୟ ହେଉଛି 90 ମିନିଟ୍ ବା ଦେଢ଼ ଘଣ୍ଟା। ଦ୍ୱିତୀୟ ପରୀକ୍ଷା ପାଇଁ ମଧ୍ୟ ସେଇଭଳିଆ ତୁମର ସବଜେକ୍ଟ ଆବିଲିଟି ଟେଷ୍ଟ ଯେଉଁଟା ହେବ, ସେଥିପାଇଁ ମଧ୍ୟ ପୂର୍ଣ୍ଣ ସଂଖ୍ୟା 90 ଅଛି ଆଉ ତୁମର ପ୍ରଶ୍ନ ସଂଖ୍ୟା ସେଇ 90, 90, ଆଉ ସମୟ ହେଉଛି ସେଇ 90 ମିନିଟ୍ ବା ଦେଢ଼ ଘଣ୍ଟା। ହେଲା, ଗୋଟେ ଦୁଇ ପ୍ରକାର ପରୀକ୍ଷା ହେବ। ଗୋଟେ ହେଉଛି ମାନସିକ ଦକ୍ଷତା ପରୀକ୍ଷଣ, ଆଉ ଗୋଟେ ହେଉଛି ବିଷୟଗତ ଦକ୍ଷତା ପରୀକ୍ଷଣ। ମାନସିକ ଦକ୍ଷତା ପରୀକ୍ଷଣରେ ତୁମର ହେବ କ'ଣ ନା ଯୁକ୍ତି ଥିବ, ରିଜନିଂ ଥିବ, ସାଦୃଶ୍ୟ, ଆନାଲୋଜି, ଶ୍ରେଣୀ ବିଭାଗ, କ୍ଲାସିଫିକେସନ୍, ସାଂଖ୍ୟିକ କ୍ରମ, ନ୍ୟୁମେରିକାଲ ସିରିଜ୍, ଢାଞ୍ଚା ଉପଲବ୍ଧି, ପ୍ୟାଟର୍ନ ପରସେପସନ୍, ଲୁକାୟିତ ଚିତ୍ର, ହିଡେନ୍ ଫିଗର, ଏହାରି ଉପରେ ପର୍ଯ୍ୟବସିତ ରହିବ। କେଉଁଟା ନା ପ୍ରଥମ ପତ୍ର MATଟା, ଆଉ ଏ ଯେଉଁଟା 90 ମାର୍କର ହେବ ଆଉ 90 ମିନିଟ୍ ସମୟରେ ତୁମକୁ ଦେବାକୁ ପଡ଼ିବ। ଦ୍ୱିତୀୟ ପ୍ରଶ୍ନ ହେଉଛି ବିଷୟଗତ ଦକ୍ଷତା, scholastic aptitude test. Scholastic aptitude test ଯେଉଁଟା ଅଛି ବିଷୟଗତ ଦକ୍ଷତା, ସେଥିରେ କ'ଣ କ'ଣ ହେବ ନା ସେଥିରେ ହେବ ଗଣିତ, ପଦାର୍ଥ ବିଜ୍ଞାନ ଆଉ ରସାୟନ ବିଜ୍ଞାନ। ତୁମର ଗଣିତ ଆଉ ବିଜ୍ଞାନ ଆଉ ତୁମର ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ, ଅର୍ଥନୀତି, ଏହି ବିଷୟ ସବୁ 90 ନମ୍ବରର ବହୁ ବିକଳ୍ପ ପ୍ରଶ୍ନ ଆସିବ। ତୁମର ବହୁ ବିକଳ୍ପ ଚାରିଟା ଅପସନ୍ ଦେଇଥିବ, ପ୍ରଶ୍ନ ଦେଇଥିବ, ଚାରିଟା ଉତ୍ତର ଦେଇଥିବ, ସେଇ ଉତ୍ତର ମଧ୍ୟରୁ ତୁମେ ବାଛିକି ତାକୁ ମଲ୍ଟିପୁଲ୍ ଚଏସ୍ରୁ କରିବ। ଏଗୁଡ଼ିକୁ 90 ମିନିଟ୍ରେ ଉତ୍ତର ଦେବାକୁ ହେବ। ପାଠ୍ୟକ୍ରମ ବିଷୟ କ'ଣ ଅଛି ନା ଏହି ପରୀକ୍ଷା ପାଇଁ କୌଣସି ନିର୍ଦ୍ଦିଷ୍ଟ ବିଷୟ ନାହିଁ। ସପ୍ତମ ଅଷ୍ଟମ ଶ୍ରେଣୀର ପାଠ୍ୟ ବିଷୟକୁ ନେଇ ଗଠିତ ହୋଇପାରେ। ଆଉ ଚୟନ ପ୍ରକ୍ରିୟା ହେଉଛି ପ୍ରାର୍ଥୀଙ୍କୁ ଏକମ ପତ୍ର MATରେ, ଦୁଇ ପତ୍ର SATରେ ମିଶିକରି 40% ନମ୍ବର ରଖିବାକୁ ପଡ଼ିବ। 40% ତୁମକୁ ନମ୍ବର ରଖିବାକୁ ପଡ଼ିବ। MAT ଆଉ SAT ଏ ଦୁଇଟା ପରୀକ୍ଷାକୁ ମିଶାଇ 40% ନମ୍ବର ରଖିଲେ ତାପରେ ଯାଇ ତୁମର ଚୟନ ହେବ। ଆଉ ଯେତେ ଅଧିକ ପିଲା ରଖିଥିବେ, ତୁମ ଡିଷ୍ଟ୍ରିକ୍ଟରେ ଯେତିକି ତୁମର ଇଏ ଥିବ, ପୋଷ୍ଟ ଥିବ ସେ ବୃତ୍ତି ପାଇଁ, ସେଇ ଅନୁସାରେ ସେ ସିଲେକ୍ସନ୍ ହେବ।
ବୃତ୍ତିର ପରିମାଣ ହେଉଛି କ'ଣ ନା ତୁମର ଯଦି ତୁମେ ଏ ବୃତ୍ତି ପାଇଗଲ, ତାହେଲେ ତୁମକୁ ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ, ଏଇଟା ଭଲ ଭାବରେ ମନେ ରଖ, ବହୁତ ବଢ଼ିଆ ବୃତ୍ତି ଅଛି ତୁମର। ଯଦି ତୁମେ ଏ ବୃତ୍ତି ପାଇଗଲ, ତାହେଲେ ତୁମକୁ ଏ ବୃତ୍ତିରେ ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ, +2 ଶେଷ ପର୍ଯ୍ୟନ୍ତ ମାସିକ 1000 ଟଙ୍କା ହିସାବରେ 4 ବର୍ଷ ବୃତ୍ତି ପାଇବେ। ମାନେ 12 ଚଉ 48,000 ତୁମେ ବୃତ୍ତି ପାଇବ, ହେଲା। ଆଉ ତୁମକୁ କ'ଣ ଅଛି ନା ଏଇଟା ତୁମର ପରୀକ୍ଷା ହେବ କେଉଁଦିନ ନା ତୁମର ଡିସେମ୍ବର 4। ଆଉ ତୁମେ ଆବେଦନ କିପରି କରିବେ କିପରି ନା ତୁମେ ଛାତ୍ରଛାତ୍ରୀମାନେ ୱେବସାଇଟ୍ର ଯେଉଁ ଆଡ୍ରେସ୍ ଦେଇଛି, ଏଇଟା ଭେରି ଇମ୍ପୋର୍ଟାଣ୍ଟ। ତୁମେ ଏଇ ୱେବସାଇଟ୍ରେ ଯାଇକି ତୁମେ ଫର୍ମ ଫିଲ୍ଅପ୍ କରିପାରିବ। ସେ ୱେବସାଇଟ୍ ହେଉଛି କ'ଣ ନା WWNTSC.SCSCERTodisha.nic.in। ଏହି ୱେବସାଇଟ୍ରେ ଯାଇକି ତୁମେ ଲଗ୍ଇନ୍ କରିକି ଏଇଥିରେ ତୁମେ ଯାଇକି କରିପାରିବ, ଆବେଦନ କରିପାରିବ, ଫର୍ମ ପୂରଣ କରିପାରିବ, ଅନଲାଇନ୍ ଆବେଦନ ପତ୍ର ପୂରଣ କରିପାରିବେ। ତାପରେ କହୁଛି ନା ଫର୍ମ ପୂରଣ କରିସାରିଲା ପରେ କ'ଣ ହେବ ନା ଫର୍ମ ପୂରଣ କରିସାରିଲା ପରେ ତୁମେ ତାକୁ ଡାଉନଲୋଡ଼୍ କରିକି ପ୍ରିଣ୍ଟ ଆଉଟ୍ ନେବେ ଆଉ ଫର୍ମରେ ଥିବା ଉଦ୍ଦିଷ୍ଟ ସ୍ଥାନରେ ପିତାମାତାଙ୍କର ଆବଶ୍ୟକ ତଥ୍ୟ ଗୁଡ଼ିକ ପୂରଣ କରିବା ସହ ନିଜେ ଦସ୍ତଖତ କରିବେ। ଦସ୍ତଖତ କରିକି ସ୍କୁଲରେ ଦାଖଲ କରିବେ। ସ୍କୁଲର ମୁଖ୍ୟ ଯିଏ ଅଛନ୍ତି, ସେ ସ୍କୁଲ ପାଇଁ ଉଦ୍ଦିଷ୍ଟ ଆବଶ୍ୟକ ବିବରଣୀ ପୂରଣ କରି ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟରେ ଫର୍ମ ଗୁଡ଼ିକ ଦାଖଲ କରିବେ। ଆଉ ତୁମର ଫର୍ମ ଫିଲ୍ଅପ୍ କରିବାର ସମୟଟା ମନେ ରଖିବ। ଫର୍ମ ଫିଲ୍ଅପ୍ କରିବାର ତୁମର ସମୟ ହେଉଛି କେଉଁଟା ନା ଆଜିଠାରୁ ଆରମ୍ଭ ହୋଇଗଲା 1/10/2022ରୁ 22/10/2022। ଏଇଟା ଭଲ ଭାବରେ ମନେ ରଖିବ। ଇଏ ସମୟ ଚାଲିଗଲା, ଆଉ ତୁମେ ଫର୍ମ ଫିଲ୍ଅପ୍ କରିପାରିବ ନାହିଁ। 1/10/2022ରୁ 22/10/2022 ମଧ୍ୟରେ, ଏହାରି ମଧ୍ୟରେ ତୁମେ ଫର୍ମ ଫିଲ୍ଅପ୍ କରିକି ତୁମ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ପାଖରେ ନେଇକି ସେ ପ୍ରିଣ୍ଟ ଆଉଟ୍କୁ ଦାଖଲ କରିଦେବ, ହେଲା। ତାପରେ ପରୀକ୍ଷା ତାରିଖ ହେଲା ତୁମର କ'ଣ ନା ପରୀକ୍ଷା ତାରିଖ ଭଲ ଭାବରେ ମନେ ରଖିବ। ସେ ପରୀକ୍ଷା ତାରିଖ ହେଉଛି ଡିସେମ୍ବର 4 ତାରିଖରେ ତୁମର ପରୀକ୍ଷା ହେବ, 4/12/2022। ଦେଖ ପିଲାମାନେ, ଏହି ଚ୍ୟାନେଲରେ ମୁଁ ତୁମକୁ ଏ ପରୀକ୍ଷା ପାଇଁ ଭିଡ଼ିଓ ଅପଲୋଡ଼ କରିବି, ସାହାଯ୍ୟ କରିବି। ଯଦି ତୁମେ ଏ ଚ୍ୟାନେଲରେ ନୂଆ ଅଛ, ଏବେ ଯାକେ ସବସ୍କ୍ରାଇବ୍ କରିନା, ତାହେଲେ ଏତିକି କହିବି, ଏ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍ କରିସାରିଲା ପରେ ସାଙ୍ଗସାଥିମାନଙ୍କ ପାଖକୁ ସେୟାର ମଧ୍ୟ କରିଦେବ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଦବେ, ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବ। ଯାହା ବି ମୁଁ ଏ ପରୀକ୍ଷା ଉପରେ ଭିଡ଼ିଓ ଅପଲୋଡ଼ କରିବି, ତାହା ତୁମ ପାଖକୁ ବହୁତ ଶୀଘ୍ର ଯିବ ଆଉ ତୁମେ ଦେଖିପାରିବ। ତୁମକୁ ପରୀକ୍ଷା ନିଶ୍ଚୟ ସାହାଯ୍ୟ ହେବ। ଏବେ ମୁଁ ଏହି ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା ପାଇଁ ଯାହା ବି ଭିଡ଼ିଓ ତିଆରି କରିବି, ସେଇଟା ତୁମ ସର୍ବପ୍ରଥମେ ତୁମେମାନେ ଦେଖିପାରିବ, ଯଦି ଏ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କରିକି କ୍ଲିକ୍ କରିଦେବ। ତାପରେ ଯାଇକି ମୁଁ ଏ ଚ୍ୟାନେଲରେ ତୁମେ ଭିଡ଼ିଓ ଦେଖିପାରିବ। ଆଜି ପାଇଁ ଏତିକି ମୁଁ ରହୁଛି। ଏଇଟା କେବଳ ସୂଚନା ଦେବା ପାଇଁ ଥିଲା। ତୁମେ ଆଉ 2 ମାସ ସମୟ ରହିଲା, ଭଲ ଭାବରେ ପ୍ରିପାରେସନ୍ କର ଆଉ ମୋର ଏଇ ଚ୍ୟାନେଲକୁ ବାରମ୍ବାର ଦେଖ। ମୁଁ ଏଥିରେ ତୁମର ପାଇଁ ଭିଡ଼ିଓ ତିଆରି କରି ପଠାଇବି। ଆଜି ପାଇଁ ରହୁଛି, ଧନ୍ୟବାଦ।